ଦୁର୍ଯୋଗ ଦୁର୍ଯ୍ୟୋଧନ ଦାସର ଶତ୍ରୁ ନୁହେଁ, ମିତ୍ର, ଫ୍ରେଣ୍ଡ। ଜୀବନର ତିନି ଛକ ଉପରେ ଠିଆ ହୋଇ ଏ ଦୁର୍ଯ୍ୟୋଧନ ଦାସ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଯୋଗକୁ ସାମ୍ନା କରି ଆସିଛେ। ହେଲେ ସବୁଥର ମତେ ହିଁ ସକ୍ସେସର ଚାନ୍ସ ମିଳିছে। ଏଥର ବି ମୁଁ ସକ୍ସେସ୍ ହେବି। ଦୀର୍ଘ 25 ବର୍ଷ ଭିତରେ ମୋ ପ୍ଲାନ୍ କେବେ କୋଉଠି ଫେଲ୍ ମାରେନି କି ଆଜି ବି ଫେଲ୍ ହବନି। No, never, not at all.
ବାପା, ବାପା, ସୂର୍ଯ୍ୟ ଭାଇ ମୋ ପଛରେ ପଡ଼ିଯାଇଛି। ଏସ୍ପି ମତେ ଛାଡ଼ି ଦେଉଥିଲା ବେଳେ ସେ ହାରାମଜାଦା ମତେ ମାରିଦେବା ପାଇଁ ବସିଛି।
ଦୁର୍ଯୋଗ ଆସିଲେ ରକ୍ତ ରକ୍ତକୁ ଭୁଲିଯାଏ। ଆରେ, ତୋ ଭାଇ କାହିଁକି, ମୋ ଝିଅ ଜ୍ୱାଇଁ ସମସ୍ତେ ମୋ ପଛେ ଲାଗି ଯାଇଛନ୍ତି।
ହେଲେ ବାପା, ମୁଁ ବୁଝିପାରୁନି, ଏ ଘଟଣାଟା ଧୀରେ ଧୀରେ ଚପିଯିବା ବେଳେ ଭାଇ ସେଥିରେ କ'ଣ ପାଇଁ ମୁଣ୍ଡ ଖେଳଉଛି?
କେବଳ ତୋ ଭାଇ ନୁହେଁ, ସମସ୍ତେ ଲାଗି ଯାଇଛନ୍ତି। ହଁ, ଏସବୁ ହଉଛି ସେମାନଙ୍କର ଚାଲ। ଆଉ ସେମାନଙ୍କ ଆଖିରେ ଧୂଳି ଦେଇ ତୁ ଆସି ଏଠି ପହଞ୍ଚି ଯାଇଛୁ ମାନେ ତୋର ଏଠି ରହିବାଟା ଉଚିତ ହଉନି।
କିନ୍ତୁ ବାପା, ତାହେଲେ ମତେ କ'ଣ ବୁଝିବାକୁ ଅଛି ସେମାନେ ହାତରେ ମୁଁ ଧରା ପଡ଼ିଯିବି ଆଉ ସେମାନେ ମତେ
ନାଇଁ, ସେମାନେ ତୋର କେହି କିଛି କରିପାରିବେନି। ତା ପୂର୍ବରୁ ମୁଁ ତୋ ରାସ୍ତା କ୍ଲିୟର କରିଦେଇଛି।
ବାପା!
ହଁ, ଶୁଣ, ତୁ ଆଜିର ଦିଲ୍ଲୀ ଚାଲିଯା। ମୁଁ ଫ୍ଲାଇଟ୍ ଟିକେଟ ବୁକ୍ କରିଦେଇଛି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆମେ ଦି ଜଣ ସାଙ୍ଗ ହୋଇ ସିଙ୍ଗାପୁର ପଳେଇବା।
ଠିକ ଅଛି ବାପା।
ଯା।
ମୁଁ ଚାଲିଯିବି। ହେଲେ ବାପା, ସୂର୍ଯ୍ୟ ଭାଇ ମତେ ଫଲୋ କରି ଏଠି ଆସି ପହଞ୍ଚାଇପାରେ। ମୁଁ ଫ୍ଲାଇଟ୍ ନ ଛାଡ଼ିବା ପୂର୍ବରୁ ସେ ଯେମିତି ଏରୋଡ୍ରମରେ ନ ପହଞ୍ଚେ।
ଆରେ, ସେ କଥା ମୁଁ ବୁଝିବି, ତୁ ଯା।
ଠିକ ଅଛି।
ନାଇଁ, ତମେ ଦି ଜଣ ଏଠୁ କୁଆଡେ ବି ଯାଇପାରିବନି। ଚନ୍ଦ୍ର, ତୁ ଆଜି ତୋ ବାପା ବୁଦ୍ଧିରେ ପଡି ଗୋଟାଏ ପରେ ଗୋଟାଏ ଅପରାଧ କରି ଚାଲିଛୁ। ମୁଁ ସମସ୍ତଙ୍କୁ କହିଦେବି, ସବୁ ପ୍ରମାଣ ଦେଇଦେବି, ତମେ ଦୁହେଁ ହଉଛ ପ୍ରକୃତ ଅପରାଧୀ।
ଏ କଲ୍ୟାଣୀ, ମୁଁ ତମ ସ୍ୱାମୀ, ଚନ୍ଦ୍ର ତମ ପୁଅ। ଆମ ବିରୁଦ୍ଧରେ ତମେ ପ୍ରମାଣ ଦବ ନା?
ବୋଉ, ତୁ ଶେଷରେ ଆମ ବିରୁଦ୍ଧରେ କହିବା ପାଇଁ ସାହସ କଲୁନି?
ଆରେ ବୁଝା, ବୁଝା ଚନ୍ଦ୍ର, ତୋ ବୋଉକୁ ବୁଝା। ଏ କଲ୍ୟାଣୀ, ତମେ ହଉଛ ଜଣେ କ୍ୟାବିନେଟ ମିନିଷ୍ଟର।
ହଁ, ସେଇଥିପାଇଁ ତ ମୁଁ ଆଜି ଯାଏ ତମକୁ ସନ୍ଦେହ କରୁନଥିଲି, ଅବିଶ୍ୱାସ କରୁନଥିଲି। ହେଲେ ଯୋଉଦିନ ମୁଁ ନିଜେ ଶୁଣିଲି ନନ୍ଦ ମାଷ୍ଟରକୁ ଲଗେଇ ତମେ ମୋ ଝିଅକୁ ମର୍ଡର କରିଦେବାକୁ ବସିଛ, ସେଇଦିନ ଠାରୁ ମୁଁ ତମକୁ ଠିକ ଚିହ୍ନିଛି।
ଏ ନାହିଁ କଲ୍ୟାଣୀ, ମୁଁ କାହାକୁ କିଛି କହିନି। ତମେ ଭୁଲ ଶୁଣିଛ। ତମେ ମତେ ବିଶ୍ୱାସ କର। ଆରେ, ମତେ ଅବିଶ୍ୱାସ କର ନା। ଆରେ, ବାର ଲୋକ କଥା ଶୁଣି ତମେ ବି ପାଗଳି ହେଇଯାଇଛ।
ଚୁପ୍ କର। ମୁଁ ପାଗଳି ନୁହେଁ, ପାଗଳ ହଉଛ ତମେ। ରାଜନୀତି ନିଶାରେ, ଆସନ ଲୋଭରେ ତମେ ମୋ ସଂସାରଟାକୁ ଛାରଖାର କରିଦେଇଛ। ସ୍ୱାମୀ ବୋଲି ମୁଁ ତମର ସବୁ ଅନ୍ୟାୟ ସହି ଆସିଥିଲି, କିନ୍ତୁ ଆଉ ନୁହେଁ।
କଲ୍ୟାଣୀ!
ବୋଉ, ବୋଉ, ତୁ ବାପାଙ୍କୁ ଭୁଲ ବୁଝୁଛୁ। ବାପାଙ୍କର କିଛି ଦୋଷ ନାହିଁ। ସବୁତକ ଦୋଷ ହଉଛି ସେ ଭାଉଜର। ସେ ରାକ୍ଷସଣୀ ସାଜି ଆସିଥିଲା ଆମ ଘରଟାକୁ ଛାରଖାର କରିଦେବା ପାଇଁ।
ତୁମ ବୋହୁ ନାଁରେ ସେମିତି କଥା କହନା ଚନ୍ଦ୍ର। ମୋ ବୋହୁ ରାକ୍ଷସୀ ନୁହେଁ, ମୋ ବୋହୁ ଏ ଘର ଲକ୍ଷ୍ମୀ। ତମେ ମାନେ ହଉଛ ରାକ୍ଷସ, ଏ ବଂଶର କଳଙ୍କ। ମୁଁ ଆଗ ତୋତେ ସୁଟ୍ କରିବି, ତାପରେ।
ସେ ସୁଯୋଗ ମୁଁ ତମକୁ ଦେବିନି କଲ୍ୟାଣୀ। ମୋ ରାଜନୀତି ଜୀବନରେ ମୋ ଆସନ ପାଇଁ, ମୋ ପଦବୀ ପାଇଁ, ମୋ ଚେୟାର ପାଇଁ ଦରକାର ପଡ଼ିଲେ ମୁଁ ତମକୁ ବି ମାରିଦେଇପାରେ।
କଣ କହିଲ? ତମେ ମତେ ମାରିଦବ?
ଆଉ ତମକୁ। ମୋ ଦୁର୍ଯ୍ୟୋଧନ ଦାସ, ମୋ ବିରୁଦ୍ଧରେ ସବୁ ପ୍ରମାଣକୁ ମୁଁ ଶେଷ କରିଦେବି। ଆଇନ କାନୁନ, କୋର୍ଟ କଚେରୀ ସମସ୍ତଙ୍କୁ ଚୁପ୍ କରିଦେବି। ଏ ଚନ୍ଦ୍ର, ତୁ ଯା।
ଠିକ ଅଛି।
ଯା।
ଠିକ ଅଛି, ମୁଁ ଯାଉଛି।
ମଲେ ପଛେ ମରିବି, ହେଲେ ମୁଁ ତମ ମାନଙ୍କୁ କୁଆଡେ ଛାଡ଼ିବିନି। ମୁଁ ତତେ କେବେ ହେଲେ ଛାଡ଼ିବିନି ଚନ୍ଦ୍ର, କେବେ ହେଲେ ମୁଁ ତତେ ଛାଡ଼ିବିନି।
ବୋଉ, ତୁମେ ଛାଡ଼ିଦେବ।
କଲ୍ୟାଣୀ, ଭଲରେ କହୁ, ଚନ୍ଦ୍ରକୁ ଛାଡ଼ିଦିଅ।
ଛାଡ଼ିବିନି ମୁଁ ତାକୁ।
ମତେ ଟେନସନ ଦିଅନି କଲ୍ୟାଣୀ, ଭଲରେ କହୁ, ଚନ୍ଦ୍ରକୁ ଛାଡ଼ିଦିଅ।
କହିଲି ପରା ମୁଁ ଛାଡ଼ିବିନି ବୋଲି।
ମୁଁ ତମକୁ ଆଜି
ଚନ୍ଦ୍ର, ଚନ୍ଦ୍ର, ଏ ଚନ୍ଦ୍ର, ଆରେ ମୁଁ ସିନା ତୋ ବାପାକୁ ଚିହ୍ନି ପାରିନଥିଲି, ହେଲେ ତୁ ତ ଚିହ୍ନିଥିଲୁ। ତୁ ମୋ କଥା ସିନା ମିଛ ବୁଝୁଥିଲୁ, ତୋ ବାପା ସବୁବେଳେ ମିଛ କହୁଥିଲେ ରେ ଚନ୍ଦ୍ର, ମିଛ କହୁଥିଲେ।
ବୋଉ, ବାପାଙ୍କୁ ବୁଝେଇ ମୋର ବହୁତ ଡେରି ହେଇଗଲା ବୋଉ।
ଚନ୍ଦ୍ର!
ମୋ ଅପରାଧ ପାଇଁ ମୁଁ ଆଜି ଶାସ୍ତି ପାଇଗଲି।
ଏ ଚନ୍ଦ୍ର!
ବୋଉ, ତୋ ସୂର୍ଯ୍ୟ ଭାଇ କହିବ ମତେ ସେ କ୍ଷମା
ଚନ୍ଦ୍ର, ଚନ୍ଦ୍ର!
ଓ ଚନ୍ଦ୍ର ଟିକେ ଆସିଥିଲା, ଗଲା କୁଆଡ଼େ? ବୋଉ, ଓ ଚନ୍ଦ୍ରର କଣ ହେଇଛି? ବୋଉ, କଣ ହେଇଛି ଚନ୍ଦ୍ର?
ତୋ ବାପା ମତେ ମାରିଦବାକୁ ଯାଇ ଚନ୍ଦ୍ରକୁ ମାରିଦେଇ।
ଭାଇ, କଣ ହେଇଛି? ଦେଖ ଜଗନ, ବାପା ନିଜେ ଚନ୍ଦ୍ରକୁ ମାରି ଦେଇଛନ୍ତି। ଓ ମାଇ ଗଡ୍!
ହରେ ପୁଅ, ସବୁବେଳେ ଭୁଲ କରି ଆସୁଥିବା ଲୋକଟାକୁ ମୁଁ ଚିହ୍ନି ପାରିନଥିଲି। ତାଙ୍କରି ବୁଦ୍ଧିରେ ପଡ଼ି ମୁଁ ତମ ସମସ୍ତଙ୍କୁ ଭୁଲ ବୁଝିଥିଲି, ତତେ, ମୋ ପୁଅକୁ, ମୋ ବୋହୂକୁ, ସମସ୍ତଙ୍କୁ।
ବୋଉ।
ହରେ ମା, ଚନ୍ଦ୍ର ତା କର୍ମର ଉଚିତ ଫଳ ପାଇସାରିଛି। ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା
ନାଇଁ ବୋଉ, ନାଇଁ, ଆପଣ ଏମିତି କଣ କହିଯାଉଛନ୍ତି? ଆପଣ ପରା ମୋ ମା। ମା କଣ ଝିଅ ପରେ କ୍ଷମା ମାଗେ?
ମାଉସୀ, ଆପଣ ଉଷାକୁ ଠିକ ଭାବରେ ଚିହ୍ନି ପାରିଛନ୍ତି, ସେତିକି ତା ପାଇଁ ଯଥେଷ୍ଟ।
ଯା ରେ ପୁଅ, ଯା। ସୂର୍ଯ୍ୟ, ଆରେ ତୋ ବାପା ଏଠୁ ଚାଲିଯିବାକୁ ବସିଛନ୍ତି, ତାଙ୍କୁ ଯାଇ ଧର।
ନାଇଁ ନାଇଁ ମାଉସୀ, ସେ ଏଠୁ ଖସି ଯାଇପାରିବେନି, କାହିଁକି ନା ଅନେକ ଅପରାଧ ସହିତ ସେ ସମ୍ପୃକ୍ତ। ଦରକାର ପଡ଼ିଲେ ମୁଁ ତାଙ୍କୁ
ନାଇଁ ନାଇଁ ଜଗନ, ନାଇଁ, ତୁ ସେମିତି କିଛି କରିପାରିବୁନି। ଯେତେ ଚାହିଁଲେ ବି ବୋଉଙ୍କ ସିନ୍ଦୁରକୁ ତୁ
ବାପା, ଏ ସିନ୍ଦୁର ପାଇଁ ମୁଁ କେବେ ହେଲେ ସମୟ ସ୍ୱାର୍ଥରେ ବାଧା ସୃଷ୍ଟି କରିଦେଇ ପାରିବିନି। ନାଇଁ ବୋହୁ, ମୁଁ ଆଜି ନିଜ ହାତରେ ମୋ ମଥାରୁ ସିନ୍ଦୁର ପୋଛିଦେବି। ଯାରେ ପୁଅ, ଆଜିଠାରୁ ମୁଁ ତୋ ମାଉସୀ ନୁହେଁ, ମୁଁ ହଉଛି ତୋ ମା। ଆଜି ତୋ ମା ତୋତେ କହୁଛି, ସେ ପଶୁଟାକୁ ତୁ ଯାଇ ଉଚିତ ଶିକ୍ଷା ଦେ।
ନିଶ୍ଚୟ ନିଶ୍ଚୟ ଶାସ୍ତି ଦେବି। ଆଜି ଯେତେବେଳେ ମୋ ମାକୁ ପାଇଛି, ମୋ ମାର ସ୍ନେହ ଆଦର ପାଇଛି, ସେ ମାର କଥାକୁ ମୁଁ କେବେ ବି ତଳେ ପକେଇ ଦେବିନି, କେବେ ବି ତଳେ ପକେଇ ଦେବିନି ମୁଁ, କେବେ ନୁହେଁ।
ଜଗନ, ମୋ କଥା ଟିକେ ଶୁଣୁ। ଜଗନ, ଏ ସୂର୍ଯ୍ୟ, ତମେ ଏଠି ଏମିତି ଠିଆ ହେଇଛ କଣ? ଯାଅ ଯାଅ, ଜଗନକୁ ଅଟକାଅ, ତା ନହେଲେ ଗୋଟେ ବହୁତ ବଡ ଅନର୍ଥ ହେଇଯିବ।
ହେଇଯାଉ ଅନର୍ଥ, ଗୋଟେ କଳଙ୍କର ଅଧ୍ୟାୟ ଶେଷ ହେଇଯାଉ, ତାହେଲେ ଅନ୍ୟାୟ ଅନୀତି ଦୁର୍ନୀତିର ରାତି ପାଇବ, ସକାଳ ହବ।
ନାଇଁ ସୂର୍ଯ୍ୟ, ମୁଁ କିନ୍ତୁ ସେଟା କେବେ ବି ହବାକୁ ଦେବିନି, କେବେ ହବାକୁ ଦେବିନି, ମୁଁ କେବେ ହବାକୁ ଦେବିନି।
ଉଷା!
ବୋହୂ!
ଦୁର୍ଯୋଗ, ଦୁର୍ଯୋଗ ଦୁର୍ଯ୍ୟୋଧନ ଦାସର ଶତ୍ରୁ ନୁହେଁ, ମିତ୍ର, ଫ୍ରେଣ୍ଡ। ଜୀବନର ତିନି ଛକ ଉପରେ ଠିଆ ହୋଇ ଏ ଦୁର୍ଯ୍ୟୋଧନ ଦାସ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଯୋଗକୁ ସାମ୍ନା କରି ଆସିছে। ହେଲେ ସବୁଥର ମତେ ହିଁ ସକ୍ସେସର ଚାନ୍ସ ମିଳିଛି। ଏଥର ବି ମୁଁ ସକ୍ସେସ୍ ହେବି। ଦୀର୍ଘ 25 ବର୍ଷ ଭିତରେ ମୋ ପ୍ଲାନ୍ କେବେ କୋଉଠି ଫେଲ୍ ମାରେନି କି ଆଜି ବି ଫେଲ୍ ହବନି। No, never, not at all.
ବାପା, ବାପା, ସୂର୍ଯ୍ୟ ଭାଇ ମୋ ପଛରେ ପଡ଼ିଯାଇଛି। ଏସ୍ପି ମତେ ଛାଡ଼ି ଦେଉଥିଲା ବେଳେ ସେ ହାରାମଜାଦା ମତେ ମାରିଦେବା ପାଇଁ ବସିଛି।
ଦୁର୍ଯୋଗ ଆସିଲେ ରକ୍ତ ରକ୍ତକୁ ଭୁଲିଯାଏ। ଆରେ ତୋ ଭାଇ କାହିଁକି, ମୋ ଝିଅ ଜ୍ୱାଇଁ ସମସ୍ତେ ମୋ ପଛେ ଲାଗି ଯାଇଛନ୍ତି।
ହେଲେ ବାପା, ମୁଁ ବୁଝିପାରୁନି, ଏ ଘଟଣାଟା ଧୀରେ ଧୀରେ ଚପିଯିବା ବେଳେ ଭାଇ ସେଥିରେ କଣ ପାଇଁ ମୁଣ୍ଡ ଖେଳଉଛି?
କେବଳ ତୋ ଭାଇ ନୁହେଁ, ସମସ୍ତେ ଲାଗି ଯାଇଛନ୍ତି। ହଁ, ଏସବୁ ହଉଛି ସେମାନଙ୍କର ଚାଲ। ଆଉ ସେମାନଙ୍କ ଆଖିରେ ଧୂଳି ଦେଇ ତୁ ଆସି ଏଠି ପହଞ୍ଚି ଯାଇଛୁ ମାନେ ତୋର ଏଠି ରହିବାଟା ଉଚିତ ହଉନି।
କିନ୍ତୁ ବାପା, ତାହେଲେ ମତେ କଣ ବୁଝିବାକୁ ଅଛି ସେମାନେ ହାତରେ ମୁଁ ଧରା ପଡ଼ିଯିବି ଆଉ ସେମାନେ ମତେ?
ନାଇଁ, ସେମାନେ ତୋର କେହି କିଛି କରିପାରିବେନି। ତା ପୂର୍ବରୁ ମୁଁ ତୋ ରାସ୍ତା କ୍ଲିୟର କରିଦେଇଛି।
ବାପା!
ହଁ, ଶୁଣ, ତୁ ଆଜିର ଦିଲ୍ଲୀ ଚାଲିଯା। ମୁଁ ଫ୍ଲାଇଟ୍ ଟିକେଟ ବୁକ୍ କରିଦେଇଛି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆମେ ଦି ଜଣ ସାଙ୍ଗ ହୋଇ ସିଙ୍ଗାପୁର ପଳେଇବା।
ଠିକ ଅଛି ବାପା, ମୁଁ ଚାଲିଯିବି। ହେଲେ ବାପା, ସୂର୍ଯ୍ୟ ଭାଇ ମତେ ଫଲୋ କରି ଏଠି ଆସି ପହଞ୍ଚି ଯାଇପାରେ। ମୁଁ ଫ୍ଲାଇଟ୍ ନ ଛାଡ଼ିବା ପୂର୍ବରୁ ସେ ଯେମିତି ଏରୋଡ୍ରମରେ ନ ପହଞ୍ଚେ।
ଆରେ ସେ କଥା ମୁଁ ବୁଝିବି, ତୁ ଯା।
ଠିକ ଅଛି।